ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ମାର୍ଥା ଗ୍ରାମରେ ଜଣେ ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ। ମା 10 ମାସ 10 ଦିନ କେତେ କଷ୍ଟ ଯନ୍ତ୍ରଣା ସହି ଛୁଆଟିକୁ ଜନ୍ମ ଦେଇଥାଏ। ନିଜେ ନ ଖାଇ ନ ପିଇ ନିଜ ଛୁଆକୁ ଖୁଆଇ ପିଆଇ ବଡ଼ କରିଥାଏ। କିନ୍ତୁ ନିଶାସକ୍ତ ଅବସ୍ଥାରେ ଭତ୍ତା ଟଙ୍କା ମାଠୁ ନ ପାଇ ବାଡ଼େଇ ବାଡ଼େଇ ହତ୍ୟା କରିଦେଲା ପୁଅ। ସୂଚନା ଅନୁସାରେ ସାର୍ଥା ଗ୍ରାମର ସ୍ୱର୍ଗତ ଅଯୋଧ୍ୟା ମଣ୍ଡଳଙ୍କର 75 ବର୍ଷର ସ୍ତ୍ରୀ ସାବିତ୍ରୀ ମଣ୍ଡଳ ସରକାରଙ୍କଠାରୁ ଭତ୍ତା ଟଙ୍କା ପାଉଥିଲେ। ସେହି ପଇସା ପାଇଁ ଗତକାଲି ରାତିରେ ବଡ଼ ପୁଅ ଅଜୟ ମଣ୍ଡଳ, ବୟସ 52, ପ୍ରଚୁର ମଦ୍ୟପାନ କରି ଘର ଭିତରେ ମାକୁ ଭତ୍ତା ଟଙ୍କା ମାଗିଥିଲେ। ହେଲେ ବୁଢ଼ୀ ମା ଟଙ୍କା ଦେବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୀର୍ଘ ସମୟ ଧରି ବନ୍ଦ କୋଠରୀ ମଧ୍ୟରେ ଝଗଡ଼ା ଲାଗି ରହିଥିବାରୁ ସାନ ବୋହୂ ସଞ୍ଜୁରାଣୀ ମଣ୍ଡଳ ଜୋର କରି ଘରେ ପଶିବାକୁ ଚେଷ୍ଟା କରିଥିଲେ। ହେଲେ ଘରେ ପଶିବା ବେଳକୁ ବୁଢ଼ୀ ମା ତଳେ ପଡ଼ି ଛଟପଟ ହେଉଥିବା ଦେଖି ପଡ଼ୋଶୀକୁ ଡାକ ପକାଇ ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରୁଥିବା ବେଳେ ସାବିତ୍ରୀ ମୃତ୍ୟୁବରଣ କରିଥିଲେ। ଏନେଇ ସଞ୍ଜୁରାଣୀ ଦେଢ଼ଶୁରଙ୍କ ନାମରେ ସିଙ୍ଗଳା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଦେଢ଼ଶୁର ଗତକାଲି ରାତିଠାରୁ ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ଡିପିଓ ଜଳଧର ଜାଲି, ଆଇଆଇସି ସୁବ୍ରତ କୁମାର ବେହେରା ପହଞ୍ଚି ମୃତ ସାବିତ୍ରୀର ଶବକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି।
ତପନ କୁମାର ବାରିକ।
କାଲି ଯେ ମର୍ଡର ଗୋଟେ ହେଇଛି ଆପଣଙ୍କ ଗାଁରେ, ତା ପୁଅ ତା ମାଆକୁ ମାରିଦେଇଛି, କ'ଣ ଘଟଣା କୁହନ୍ତୁ ନା?
ଘଟଣା 5:30 6 ଭିତରେ ହେବ ଘଟଣାଟା। ମୁଁ ଘରେ ବସିଥିଲି। ଘର ବସିଲା ଅବସ୍ଥାରେ ଗୋଟେ ହୁରି ଶୁଭିଲା। ସେ ଯେଉଁ ବୁଲା ମଣ୍ଡଳ ଯିଏ ତା ମାଆକୁ ମାରିଛି, ତାର ଭାଇ ବୋହୂ, ତା ନାଁ ସଞ୍ଜୁ, ସେ ଡାକ ମାରିଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋ ଶାଶୁକୁ ମାରିଦେଇଛି ମୋ ଦେଢ଼ଶୁର। ଆମେ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ପରେ ସେ ଯେଉଁ ଅଜୟ ମଣ୍ଡଳ, ତା ଖରାପ ନାଁ ହେଉଛି ବୁଲା, ତାର ହାତ ଦୁଇଟା ବ୍ଲଡ଼ ଏବଂ ସେ ବୁଢ଼ୀକି ଚାହିଁଲା ବେଳକୁ ତାର ସାଇଡ଼୍ରେ ବ୍ଲଡ଼ ଲାଗିଛି, ସେ ତଳେ କିଛି ବ୍ଲଡ଼ ପଡ଼ିଛି। ଆମେ ଏହା ଦେଖିଲେ। ତାରି ଭିତରେ ତାକୁ ଧରିଥିଲେ। ସେ ଲୋକ ଗ୍ୟାଦରିଂ ଯେତେବେଳେ ହେଇଗଲେ, ତାରି ଭିତରେ ସେ ଚମ୍ପଟ ମାରିକି ଦୌଡ଼ିଲା ଆଉ ତାକୁ ଆଉ କୌଣସି ପ୍ରକାର ଧରିପାରିଲେନି। ଆଉ ସେ କଥା ଭତ୍ତା ପଇସା ମାଗୁଛି, କ'ଣ କରୁଛି, ସେଟା ତାଙ୍କର ପାରିବାରିକ କଥା, ସେଟା ଆମେ ଜାଣିନେ, ଶୁଣିନେ କେବେ।
ଅଭିଯୋଗ
କିନ୍ତୁ ପାଟି ହୁରି ଶୁଭେ, ହୁରି ପାଟି ହୁରି ଶୁଭେ। ତା ମାଆକୁ ମାରେ, ମାଟା ତାର ମାଲୋ ବାପାଲୋ ଡାକ ମାରେ। ତେଣୁ ସେ ଲୋକର ବ୍ୟବହାର ଖରାପ ଯୋଗୁଁ କେହି ତା ଘରକୁ ଯାଆନ୍ତିନି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।